ସରକାରୀ ଚାକିରିର ଲୋଭ ଦେଖାଇ 2.48 କୋଟି ଟଙ୍କା ଠକିଥିବା ୫ ଜଣିଆ ଗ୍ୟାଙ୍ଗକୁ ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଏକ ଦମ୍ପତି ମଧ୍ୟ ଅଛନ୍ତି। ସେମାନେ ହେଉଛନ୍ତି ଗୋପାଳପୁର ଅଞ୍ଚଳର ଜଗଦୀଶ କୁମାର ବେହେରା ଏବଂ ତାଙ୍କ ପତ୍ନୀ ବନିତା ବେହେରା। ପୁରୀ ମାର୍ଦା ଅଞ୍ଚଳର ଅଜିତ ପଣ୍ଡା, କେନ୍ଦ୍ରାପଡ଼ା ମାର୍ଶାଘାଇ ଅଞ୍ଚଳର ଶିଶିର କୁମାର ମିଶ୍ର ଏବଂ ଖୋର୍ଦ୍ଧା ଜଟଣୀ ଅଞ୍ଚଳର ଲିଟୁ ସ୍ୱାଇଁ। ଜଗଦୀଶ ଏବଂ ତାଙ୍କ ପତ୍ନୀ ବନିତା ଏହି ସିଣ୍ଡିକେଟ୍ର ମୁଖ୍ୟ କାର୍ପଟଦାର ବୋଲି ଜଣାପଡ଼ିଛି। ପୋଲିସ ସେମାନଙ୍କଠାରୁ ବିଭିନ୍ନ ଚାକିରିର ଅଫର ଲେଟର, ନକଲି ନିଯୁକ୍ତି ପତ୍ର, 25 ଲକ୍ଷ ଟଙ୍କାର ରସିଦ ଏବଂ ବ୍ୟାଙ୍କ ଟ୍ରାନ୍ସଫର ଷ୍ଟେଟମେଣ୍ଟ ମଧ୍ୟ ଜବତ କରିଛି। ମନୋରଞ୍ଜନ ମହାନ୍ତି ନାମକ ଜଣେ ବ୍ୟକ୍ତିଙ୍କ ଅଭିଯୋଗ ଆଧାରରେ ପୋଲିସ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଜଗଦୀଶ ଏବଂ ତାଙ୍କ ସହଯୋଗୀମାନେ 50ରୁ 60 ଜଣ ଆଶାୟୀଙ୍କୁ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗରେ ଚାକିରି କରାଇଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ମନୋରଞ୍ଜନ ବିଭିନ୍ନ ଯୁବକ ଯୁବତୀଙ୍କଠାରୁ ମୋଟ 1,50,50,000 ଟଙ୍କା ସଂଗ୍ରହ କରିଥିଲେ ଏବଂ ଜଗଦୀଶଙ୍କ ଆକାଉଣ୍ଟକୁ ପଠାଇବା ସହିତ ଆଉ 98 ଲକ୍ଷ ଟଙ୍କା ନଗଦ ଆକାରରେ ଦେଇଥିଲେ। ଅଭିଯୁକ୍ତମାନେ ପ୍ରାର୍ଥୀଙ୍କଠାରୁ ସାର୍ଟିଫିକେଟ୍ ନେଇଥିଲେ ବି କାହାକୁ ଚାକିରି ଦେଇନଥିଲେ। ଠକେଇର ଶିକାର ହୋଇଥିବା ଜାଣିବା ପରେ ମନୋରଞ୍ଜନ ବୈଦ୍ୟନାଥପୁର ଥାନାରେ ଦ୍ୱାରସ୍ଥ ହୋଇଥିଲେ। ପୋଲିସ ମାମଲା ରୁଜୁ କରି ୫ ଜଣଙ୍କୁ ଗିରଫ କରିବା ସହିତ ଆଶାୟୀଙ୍କ ବୟାନ ରେକର୍ଡ କରିଛି। ଏହି ସିଣ୍ଡିକେଟ୍ ଦୀର୍ଘ ବର୍ଷ ଧରି ସକ୍ରିୟ ଥିବାବେଳେ ଅଭିଯୋଗକାରୀ ମନୋରଞ୍ଜନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ ବୋଲି ପୋଲିସ ସୂଚନା ଦେଇଛି। ସରକାରୀ ଚାକିରିର ଲୋଭ ଦେଖାଇ 2.48 କୋଟି ଟଙ୍କା ଠକିଥିବା ୫ ଜଣିଆ ଗ୍ୟାଙ୍ଗକୁ ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଏକ ଦମ୍ପତି ମଧ୍ୟ ଅଛନ୍ତି। ସେମାନେ ହେଉଛନ୍ତି ଗୋପାଳପୁର ଅଞ୍ଚଳର ଜଗଦୀଶ କୁମାର ବେହେରା ଏବଂ ତାଙ୍କ ପତ୍ନୀ ବନିତା ବେହେରା। ପୁରୀ ମାର୍ଦା ଅଞ୍ଚଳର ଅଜିତ ପଣ୍ଡା, କେନ୍ଦ୍ରାପଡ଼ା ମାର୍ଶାଘାଇ ଅଞ୍ଚଳର ଶିଶିର କୁମାର ମିଶ୍ର ଏବଂ ଖୋର୍ଦ୍ଧା ଜଟଣୀ ଅଞ୍ଚଳର ଲିଟୁ ସ୍ୱାଇଁ। ଜଗଦୀଶ ଏବଂ ତାଙ୍କ ପତ୍ନୀ ବନିତା ଏହି ସିଣ୍ଡିକେଟ୍ର ମୁଖ୍ୟ କାର୍ପଟଦାର ବୋଲି ଜଣାପଡ଼ିଛି। ପୋଲିସ ସେମାନଙ୍କଠାରୁ ବିଭିନ୍ନ ଚାକିରିର ଅଫର ଲେଟର, ନକଲି ନିଯୁକ୍ତି ପତ୍ର, 25 ଲକ୍ଷ ଟଙ୍କାର ରସିଦ ଏବଂ ବ୍ୟାଙ୍କ ଟ୍ରାନ୍ସଫର ଷ୍ଟେଟମେଣ୍ଟ ମଧ୍ୟ ଜବତ କରିଛି। ମନୋରଞ୍ଜନ ମହାନ୍ତି ନାମକ ଜଣେ ବ୍ୟକ୍ତିଙ୍କ ଅଭିଯୋଗ ଆଧାରରେ ପୋଲିସ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଜଗଦୀଶ ଏବଂ ତାଙ୍କ ସହଯୋଗୀମାନେ 50ରୁ 60 ଜଣ ଆଶାୟୀଙ୍କୁ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗରେ ଚାକିରି କରାଇଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ମନୋରଞ୍ଜନ ବିଭିନ୍ନ ଯୁବକ ଯୁବତୀଙ୍କଠାରୁ ମୋଟ 1,50,50,000 ଟଙ୍କା ସଂଗ୍ରହ କରିଥିଲେ ଏବଂ ଜଗଦୀଶଙ୍କ ଆକାଉଣ୍ଟକୁ ପଠାଇବା ସହିତ ଆଉ 98 ଲକ୍ଷ ଟଙ୍କା ନଗଦ ଆକାରରେ ଦେଇଥିଲେ। ଅଭିଯୁକ୍ତମାନେ ପ୍ରାର୍ଥୀଙ୍କଠାରୁ ସାର୍ଟିଫିକେଟ୍ ନେଇଥିଲେ ବି କାହାକୁ ଚାକିରି ଦେଇନଥିଲେ। ଠକେଇର ଶିକାର ହୋଇଥିବା ଜାଣିବା ପରେ ମନୋରଞ୍ଜନ ବୈଦ୍ୟନାଥପୁର ଥାନାରେ ଦ୍ୱାରସ୍ଥ ହୋଇଥିଲେ। ପୋଲିସ ମାମଲା ରୁଜୁ କରି ୫ ଜଣଙ୍କୁ ଗିରଫ କରିବା ସହିତ ଆଶାୟୀଙ୍କ ବୟାନ ରେକର୍ଡ କରିଛି। ଏହି ସିଣ୍ଡିକେଟ୍ ଦୀର୍ଘ ବର୍ଷ ଧରି ସକ୍ରିୟ ଥିବାବେଳେ ଅଭିଯୋଗକାରୀ ମନୋରଞ୍ଜନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ ବୋଲି ପୋଲିସ ସୂଚନା ଦେଇଛି।